ଭୁବନେଶ୍ୱର ଟ୍ରାଫିକ୍ ୱିଙ୍ଗ ପକ୍ଷରୁ 32ତମ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ ପରିପ୍ରେକ୍ଷୀରେ ଗତ 4 ତାରିଖ ଦିନ ଏକ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଭୁବନେଶ୍ୱର ଡିସିପି ସୌମ୍ୟା ମିଶ୍ର ଓ ଆଇଓୟୁଡବ୍ଲ୍ୟୁଜେର ଜାତୀୟ ସଭାପତି ଡକ୍ଟର ପୀତବାସ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ସେମାନଙ୍କ ବକ୍ତବ୍ୟ ରଖିଥିଲେ। ଟ୍ରାଫିକ୍ ନିୟମ ମାନିବା ଓ ସଡ଼କ ଦୁର୍ଘଟଣାକୁ ପ୍ରତିହତ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରାଯାଇଥିଲା।
ସର୍ବପ୍ରଥମେ ମୁଁ ଆର୍ଟିଷ୍ଟ ମାନଙ୍କୁ ଧନ୍ୟବାଦ ଜଣାଉଛି। I am extremely sorry, ମୁଁ ମିଟିଂରେ ଥିଲି, ବଟ୍ I M ହୋପିଂ କି ଯଦି ଏଇଟା ଦୁବାରା ହେବ ତ ମୁଁ ନିହାତି ରହିବି। ତ I hope this doesn't turn out to be a false promise. ତ ସମସ୍ତଙ୍କୁ ଧନ୍ୟବାଦ, ଅର୍ଗାନାଇଜର ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ବାକି ବନ୍ଧୁଗଣ ଅଛନ୍ତି, ମିଡ଼ିଆ ବନ୍ଧୁଗଣ ମାନେ ଅଛନ୍ତି, ସମସ୍ତଙ୍କୁ ହାର୍ଦ୍ଦିକ ଧନ୍ୟବାଦ। ଆଣ୍ଡ ଟ୍ରାଫିକ୍ କନଷ୍ଟେବଲ ମାନଙ୍କ ପାଇଁ ତ ବି ଅଲଗା ଆରେଞ୍ଜମେଣ୍ଟ ବି ଅଛି, ତ ଆପଣଙ୍କ ସାଙ୍ଗରେ ମୁଁ ପୁଣି ଥରେ ଇଣ୍ଟରାକ୍ଟ କରିବି। Thank you, best wishes.
ଦୈନନ୍ଦିନ ଚର୍ଚ୍ଚା, କେମିତି ଆମେ ନିର୍ବାହ କରିବୁ, ତୁଣ୍ଡି କେତେ ଦିନ ଆଉ ବାନ୍ଧିବୁ, କ'ଣ କରିବୁ, ଇଏ ଗୋଟେ ଅନିଶ୍ଚିତତା ଭିତରେ ଆମେ ଚଳୁଥିଲୁ। ବର୍ତ୍ତମାନ ପରିସ୍ଥିତି ଟିକେ ସଜାଡ଼ି ହେଇଯାଇଛି। ଆପଣମାନେ ଜାଣନ୍ତି, ଯେଉଁମାନେ ଆଧ୍ୟାତ୍ମିକତାରେ ବିଶ୍ୱାସ କରନ୍ତି, ଯେ ଏ ଦିନ ସବୁଦିନ ରହିବ ନାହିଁ। ଆମର ଗୋଟେ ଶବ୍ଦ ଆସେ, ଯେତେବେଳେ ଦୁଃଖ ଆସେ ଆମେ ଭଗବାନଙ୍କୁ ଡାକୁ ଯେ କ'ଣ କରିବୁ ପ୍ରଭୁ, ସେତେବେଳେ ଆମର ଗୋଟେ କୁହାଯାଇଛି ଯେ ଏ ଦିନ ସବୁଦିନ ରହିବ ନାହିଁ। ପ୍ରକୃତରେ ସେ ଦିନ ଚାଲିଗଲା ଏବଂ ଆଜି ଆମେ ମେନ୍ ଷ୍ଟ୍ରିମ୍ରେ ଆସି ପହଞ୍ଚିଛେ। ଆଜି ଗୋଟେ ପ୍ରୋଗ୍ରାମ କରୁଛେ, ଏଠି ବହୁତ ଲୋକ ଅଛନ୍ତି। ସେତେବେଳେ ହାତ ମିଳେଇବା ପାଇଁ, ଲୋକଙ୍କ ପାଖକୁ ଯିବା ପାଇଁ ଡର ଲାଗୁଥିଲା, ଭାଇ ଭାଇ ଘରକୁ ଯିବା ପାଇଁ ଡର ଲାଗୁଥିଲା, କାଳେ ସେ କୁଆଡ଼େ ବୁଲିବାଲି ଆସିଥିବ, କ'ଣ କରୋନା ଫରୋନା କୋଉଠୁ ଧରିକିରି ଆସିଥିବ। ମାନେ ଗୋଟେ ମଣିଷକୁ ବି ଶେଷକୁ ମଣିଷ ଅଚିହ୍ନା ଭଳିଆ ବାରି ବାରି ହେଲାନି କି ଅଚିହ୍ନା ଭଳିଆ ଅବସ୍ଥାରେ ରଖିଲା। ଏଇଭଳିଆ ମଝିରେ ମଝିରେ ଆସିବ। ମଣିଷ ଜୀବନରେ ବହୁତ ଘାତ ପ୍ରତିଘାତ ଆସିବ, କିନ୍ତୁ ସଚେତନତା ବି ଆସିବ। ଯୋଉ ମଣିଷ ସମାଜ, ଯୋଉ ସୁନ୍ଦର ସମାଜ ବୋଲି କୁହାଯାଉଛି, ମଣିଷ ଗୋଟେ ସୁନ୍ଦର ପ୍ରାଣୀ, ଯିଏକି ଅମୃତର ସନ୍ତାନ, ଭଗବାନଙ୍କର ଗୋଟେ ଅମୃତର ସନ୍ତାନ ହଉଛି ମଣିଷ। ସେଇ ଯୋଉ ଅମୃତର ସନ୍ତାନ, ଯୋଉ ଅମୃତର ବାର୍ତ୍ତା, ସେଇଭଳିଆ ଗୋଟେ ବାର୍ତ୍ତା ଆଜି ଆମର ଭାଇମାନେ କଳା।